ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅଗଷ୍ଟ 15 79ତମ ସ୍ୱାଧୀନତା ଦିବସ, ଯେଉଁକି ଆପଣଙ୍କର ଅଗଷ୍ଟ 15 2025 ପାଇଁ ସ୍ପେଶାଲ ଭାଷଣ, ଯେଉଁଟାକି ମନଛୁଆଁ ଭାଷଣ ନେଇ ଆସିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସକାଶେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯାହାଫଳରେ କି ଯେଉଁମାନେ ବି ଶିକ୍ଷକ ରହିଛନ୍ତି, ସେମାନେ ଭଲ ଭାବେ ଭାଷଣ ଜାଣିପାରିବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବେ, ଯଦି ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନର ଏଜୁକେସନାଲ ରିଲେଟେଡ୍ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଅଗଷ୍ଟ 15 ପାଇଁ ଯେଉଁ ମନଛୁଆଁ ଭାଷଣଟି ରହିଛି ତାକୁ ଜାଣିନେବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ନିମନ୍ତ୍ରିତ ଅତିଥିଗଣ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ସ୍ୱାଧୀନତା ଦିବସର ସୁ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ବୀର ମହାପୁରୁଷମାନଙ୍କ ଅଦମ୍ୟ ପ୍ରଚେଷ୍ଟା, ଅକୁଣ୍ଠିତ ସ୍ୱାର୍ଥ ତ୍ୟାଗ ଓ ସଂଘର୍ଷ ବଳରେ ଏ ଦେଶ ଜନନୀ ନିର୍ମମ ବିଦେଶୀ ଶାସନର କବଳରୁ ମୁକ୍ତି ଲାଭ କରିଛି, ସେଇମାନଙ୍କ ଶ୍ରୀଚରଣରେ ମୁଁ ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ପିଲାଏ, କହିବାର ଆବଶ୍ୟକତା ନାହିଁ ଯେ ଆଜି ହେଉଛି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିବସ। 1947 ମସିହା ଠିକ୍ ଆଜିକାର ଦିନରେ ଆମରି ଏ ପୁଣ୍ୟ ଜନ୍ମଭୂମି ଭାରତ ମୁକ୍ତି ଲାଭ କରିଥିଲା ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନର ପଞ୍ଜାରୁ। ଏଇଠି ଗୋଟେ କଥା ଆମକୁ ସବୁବେଳେ ମନେ ରଖିବାକୁ ହେବ ଯେ ଏଇ ଯେଉଁ ସ୍ୱାଧୀନତା ଆମେ ସେଦିନ ଲାଭ କଲେ, ସେଇ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହଜାର ହଜାର ଲୋକ ନିଜର ଆତ୍ମ ବଳିଦାନର ପ୍ରତିବଦଳରେ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି। ହଜାର ହଜାର ଲୋକଙ୍କୁ ଜୀବନ ବିତାଇବାକୁ ପଡ଼ିଛି ଅବରୁଦ୍ଧ କାରାଗାରର ଚାରି କାନ୍ଥ ଭିତରେ। କିଛି ସଂଗ୍ରାମୀ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି ଏ ଦେଶ ଜନନୀର ଉଦ୍ଧାର ନିମନ୍ତେ। ମୋର କହିବାର ଅର୍ଥ ହେଲା, ଏମିତି ବହୁ କଷ୍ଟରେ ଲାଭ କରିଥିବା ଏ ସ୍ୱାଧୀନତାର ମୂଲ୍ୟକୁ ଆମେ ପ୍ରତ୍ୟେକ ହୃଦୟଙ୍ଗମ କରିବା ଉଚିତ। ଆମେ ଭୁଲିଯିବା ଅନୁଚିତ ଯେ ଏ ଦେଶକୁ ଉଚିତ ସମ୍ମାନ ଦେବା ସହ ଦେଶ ମାତୃକାର ବିକାଶ ନିମନ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା ଆମ ସମସ୍ତଙ୍କ ପରମ କର୍ତ୍ତବ୍ୟ ଅଟେ। ଶିକ୍ଷିତ ଓ ସଚେତନ ନାଗରିକ ହିସାବରେ ନିଜ ଦେଶର ବିକାଶ ଲାଗି ପ୍ରତ୍ୟେକ ନାଗରିକ ବଦ୍ଧପରିକର ହେବା ଏକାନ୍ତ ବାଞ୍ଛନୀୟ। ଆଜିର ଏ ପୁଣ୍ୟ ଦିବସ ପ୍ରତ୍ୟେକ ବ୍ୟକ୍ତି ଏ ଚେତନାରେ ଉଦ୍ବୁଦ୍ଧ କରୁ। ପିଲାଏ, ତୁମେମାନେ ହେଉଛ ଏ ଦେଶର ଭବିଷ୍ୟତ। ଏ ଦେଶର ରୂପରେଖ ତୁମରି ହାତରେ ନିର୍ଭର କରେ। ତୁମରି ସାଧୁତା ଓ ସଚ୍ଚୋଟତା, ତୁମରି କର୍ମ ପ୍ରବଣତା ଓ ଦେଶ ଓ ଦଶ ପାଇଁ କାର୍ଯ୍ୟ କରିବାର ଅଦମ୍ୟ ସ୍ପୃହା ଏ ଦେଶକୁ ବିକାଶର ମାର୍ଗରେ ଆଗେଇ ନେବ। ମନେ ରଖ, ଜଣେ ସ୍ୱାର୍ଥାନ୍ଧ ମଣିଷ କେବେ ହେଲେ ଦେଶ ଓ ଦଶ ଲାଗି କାର୍ଯ୍ୟ କରିପାରେ ନା। ଦେଶ ପାଇଁ କାମ କରିବାକୁ ହେଲେ ପ୍ରଥମ ଆବଶ୍ୟକତା ହେଲା ସ୍ୱାର୍ଥ ତ୍ୟାଗ। କବି ଯଥାର୍ଥରେ ଲେଖିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ ପିଲାଏ, ଆମରି ଦେଶ ଭାରତ ସର୍ବଦା ଶାନ୍ତିପ୍ରିୟ। ଯୁଗେ ଯୁଗେ ଏ ଦେଶ ତାର ଏଇ ଗୁଣ ସକାଶେ ବିଶ୍ୱବନ୍ଦିତ ଅଟେ। କିନ୍ତୁ କୌଣସି ପ୍ରକାର ଅନ୍ୟାୟ ଓ ଅତ୍ୟାଚାରକୁ ଏ ଦେଶ ବରଦାସ୍ତ କରିପାରେ ନା। ଏହାର ଜ୍ୱଳନ୍ତ ନମୁନା ହେଲା ଆମ ସ୍ୱାଧୀନତା ସଂଗ୍ରାମ। ନିର୍ମମ ଇଂରେଜ ଶାସନ ବିରୁଦ୍ଧରେ ସମୁଚିତ ଜବାବ ଦେବାକୁ ଏ ଦେଶ କୁଣ୍ଠାବୋଧ କରିନାହିଁ। ନିଜ ସ୍ୱାର୍ଥ ସକାଶେ ଆମେ ଅନ୍ୟ କାହାକୁ ବିପଦ ମୁଖକୁ ଠେଲିବା ନାହିଁ, କିନ୍ତୁ ଅନ୍ୟ କିଏ ତାର ସ୍ୱାର୍ଥ ପାଇଁ ଆମକୁ ବିପଦରେ ପକାଇବା ଲାଗି ଚେଷ୍ଟା କଲେ ଆମେ ଠିକଣା ଜବାବ ଦେବା। ପିଲାଏ, ଏ ଜୀବନ କର୍ମମୟ। ସତ କର୍ମ ମଣିଷକୁ ଉଚ୍ଚାସନ ପ୍ରଦାନ କରେ, ମାତ୍ର ଅସତ କର୍ମ ମଣିଷକୁ ରସାତଳକୁ ଠେଲି ନିଏ।
କର୍ମ ହିଁ ଜୀବନରେ ପରିତୃପ୍ତି ଆଣେ। କର୍ମ ହିଁ ଶାନ୍ତି ଓ ସନ୍ତୋଷ ପ୍ରଦାନ କରେ। କବି ଗୋପବନ୍ଧୁଙ୍କ ଭାଷାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକ ତାର ଜୀବନର ମାନଦଣ୍ଡ। ଆମେ ମନେ ରଖିବା ଉଚିତ ଯେ କେବଳ ନିଜ ପାଇଁ ନୁହେଁ, ବରଂ ଏ ଦେଶ ଓ ଦଶ ପାଇଁ କିଛି କାମ କରିପାରିଲେ ଆମେ ଅସୀମ ତୃପ୍ତି ଅନୁଭବ କରିବା ସହ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିବା। ପିଲାମାନେ, ପରାଧୀନତାର ବେଡ଼ିରୁ ଏ ଦେଶ ମୁକୁଳିଛି ସତ, ମାତ୍ର ଅନେକ ଭୟଙ୍କର ରାକ୍ଷସଙ୍କ କବଳରେ ଏ ଦେଶ ଏବେ ବି ଜର୍ଜରିତ ହେଉଅଛି। ଯେମିତିକି ଅନାହାର ଓ ଅନ୍ଧାହାର, ନିରକ୍ଷରତା, ଅସ୍ପୃଶ୍ୟତା ଆଦି ଅନେକ ଘୃଣ୍ୟ ମାନସିକତା ଓ ଦୁର୍ନୀତି ଆଦି ଅନେକ ଭୟଙ୍କର ରାକ୍ଷସ ବହୁ ଲୋକଙ୍କ ଜୀବନକୁ ଯନ୍ତ୍ରଣା ଜର୍ଜରିତ କରୁଛନ୍ତି। ଏତେ କଷ୍ଟ ସ୍ୱୀକାର କରି ଆମେ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛେ। ଆଉ ଦେଶକୁ ପ୍ରଗତି ରଥକୁ ବୋହି ନେବା କ'ଣ ଆମ ଦାୟିତ୍ୱ ନୁହେଁ? ଆମ ପୂର୍ବପୁରୁଷମାନେ ଏ ଦେଶ ସକାଶେ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ପୁରା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ପିଲାମାନେ, ଏ ଦେଶର ବିକାଶରେ ଯୁବଶକ୍ତିର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁମେମାନେ ଖୁବ୍ ଶୀଘ୍ର ଜୀବନର ଏ ସୋପାନରେ ଉପନୀତ ହେବାକୁ ଯାଉଅଛ। ଦେଶ ଦେଶ ପାଇଁ କାର୍ଯ୍ୟ କେବଳ ଆମ କର୍ତ୍ତବ୍ୟ ନୁହେଁ, ବରଂ ଏହା ମାନବିକତାର ଚରମ ନିଦର୍ଶନ ଅଟେ। ଦେଶରୁ ନିରକ୍ଷରତା, କୁସଂସ୍କାର, ଦାରିଦ୍ର୍ୟ ଓ ଦୁର୍ନୀତି ପରି ବ୍ୟାଧି ଥିବା ଯାଏ କୌଣସି ବି ଦେଶର ପ୍ରଗତି ଅସମ୍ଭବ। ଏଣୁ ଏହାର ଦୂରୀକରଣ ପାଇଁ ଚେଷ୍ଟା କରିବା ତୁମ ସମସ୍ତଙ୍କ ପରମ କର୍ତ୍ତବ୍ୟ ହେବା ଉଚିତ। କେବଳ ନିଜ ହିତ ନୁହେଁ, ଦେଶ ଓ ଦେଶର କଲ୍ୟାଣକୁ ନିଜ ଦାୟିତ୍ୱ ବୋଲି ହୃଦୟଙ୍ଗମ କରିବା ଉଚିତ। ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତ ଆମ ସଭିଙ୍କୁ ଏକ ନୂତନ ଚେତନାରେ ଉଦ୍ବୁଦ୍ଧ କରୁ। କେବଳ ନିଜର ବିକାଶ ନୁହେଁ, ବରଂ ଦେଶ ଓ ଦେଶର ବିକାଶ ପାଇଁ ପ୍ରଚେଷ୍ଟା ଆମ ସଭିଙ୍କ ଜୀବନର ପରମ ବ୍ରତ ହେଉ। ଏମିତି ଏକ କାମନା ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଯେଉଁ ଭାଷଣ, ଯେଉଁଟାକି ଅଗଷ୍ଟ 15 ଆସୁଛି, ତା ପାଇଁ ମୁଁ ଶିକ୍ଷକ ଶିକ୍ଷା ଯେଉଁ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲେଖିଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିକୁ ସେୟାର କରିଦେବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।